Hello guys, welcome to my YouTube channel LP.studio। ତ ଆଜି ଆମେ ଆସିଛୁ, ଆମର ଅଛି ଆମ୍ବପୁଆରେ ଗୋଟେ ରକ୍ ଗାର୍ଡେନ ବୋଲି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଏଇଠି ଗୋଟେ ନୂଆ ଗାର୍ଡେନ ଗୋଟେ, ମାନେ ନୂଆ ପାର୍କ ଗୋଟେ ଓପେନ୍ ହେଇଛି। ତ ଆସିଛୁ, ମୋ ସାଙ୍ଗରେ ମୋ ଟିମ୍ ବି ପୁରା ଆସିଛନ୍ତି, ସୁକୁଟି ବି ଆସିଛି, ଦୀପୁ ବି ଆସିଛି, ସମସ୍ତେ ଆସିଛନ୍ତି। ଆଜି ବାହାରିଲୁ, ଆଜି ଟିକେ ଫ୍ରି ଥିଲୁ, ତ ଭାବିଲୁ ଯିବା ଟିକେ ବୁଲିକିନା ଆସିବା। ତ ଚାଲନ୍ତୁ, ଭିତରେ ଇଣ୍ଟେରିୟର କୋଉ ଟାଇପ୍ର ଅଛି। ସମୟ ବି ବହୁତ ହେଇଗଲାଣି ଆଉ ଏଠି ଟିକଟ ପାଇଁ ବୋଲି ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡୁଛି। ଦେଖିପାରୁଥିବେ, ଦେଖନ୍ତୁ, ଭିଡ଼ ବି ପ୍ରବଳ ଅଛି। ତ ଟିକଟ ବି ବହୁତ, ମାନେ ଟିକଟ ପାଇଁ ବୋଲି ବହୁତ ଲମ୍ବା ଲାଇନ୍ ଲାଗିବାକୁ ପଡୁଛି।
A few minutes later.
ତ ଗାଇସ୍, ଦେଖନ୍ତୁ, ଲମ୍ବା ଲାଇନ୍ ଭିତରେ ଛିଡ଼ା ହେଇନା ଫାଇନାଲି ବର୍ତ୍ତମାନ ଟିକଟ କଟା ସରିଛି। ଦେଖନ୍ତୁ, ତ ଭିତରକୁ ଯିବା, ଭିତରେ କେମିତି ଅଛି କ'ଣ ନାହିଁ ଦେଖିବା, ଟିକେ ଏନ୍ଜୟ କରିବା, ଚାଲନ୍ତୁ।
ए रहा नहीं जाता।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଇସାରିଛୁ। ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ବି ଅଛି। ଦେଖନ୍ତୁ, ଏଣ୍ଟ୍ରିଟା ମସ୍ତ ଲାଗୁଛି, ଜାଗା ସ୍ପେସ୍ ମସ୍ତ ଅଛି। ତ ଚାଲନ୍ତୁ ଭିତରେ ଆହୁରି ଦେଖିବା। ବର୍ତ୍ତମାନ ତ ଏଣ୍ଟ୍ରି ହିଁ କରିଛୁ, ଭିତରେ କ'ଣ କ'ଣ ଅଛି କ'ଣ ନାହିଁ, କିନ୍ତୁ ଏତିକି ତ ଦେଖିଲା ବେଳେ ଲାଗୁଛି ଯେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ବହୁତ ସାରା ଭିଡ଼ ବି ଅଛି, ପ୍ରବଳ ଭିଡ଼ ଅଛି ଆଜି, କାରଣ ଆଜି ଦଶହରା ଅଛି। ତ ଆମର ଆଲଫା ଭାଇ, ତୁଫାନ ଭାଇ ଆଉ ସୁଜଲ ଭାଇ।
ଲକେଇ। ଲକେଇ।
ହଁ।
ଆମେ ଦେଖୁନୁ, ଆମେ ଏତେ ପଇସା ଦେଇ ଆଇଲେ, ମାନେ 50 ଟଙ୍କା ଯାହା ବି ଦେଇ ଆସିଲେ ଫିଲ୍ ହଉନି ଆଜି, କଣ ପାଇଁ ନା
अबे साले, तभी मेरा माफ करना, गुस्से में इधर उधर निकल जाता।
କେମିତି ଲାଗୁଛି ଫିଲିଂ, କେମିତି ଲାଗୁଛି?
ଫିଲ୍ମଟା ପୁରା କେରକେରା ଅଛି।
କେରକେରା ନା?
ଫିଲିଙ୍ଗସ୍, କୋଉ ଫିଲ୍ମଟା?
ଶୁଣେ ଶୁଣେ, ଇଆଡ଼େ ଆସେ, ମାଇକ୍ ନେଇକି ବାହାରକୁ ପଳଉଛୁ।
ମାଲ୍ୟଗିରି ନା କଣ?
ଦେଖନ୍ତୁ, ବହୁତ ମସ୍ତି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ବହୁତ ମଜା ବି ଲାଗୁଛି।
ତ ମୁଁ କହିଦେଲି ଆଉ କମ୍ପ୍ଲିଟ୍।
ତ ୟାକୁ ତ ଆମେ ମାନେ ଟୋଟାଲ ସାରା ବ୍ରହ୍ମପୁର ଜାଣିଛନ୍ତି ଯେ ଇଏ କିଏ। ଇଏ ହଉଛି ଆମର କୁଠ ଭାଉଜ, ଯାହାକି ସୁକୁଟି ଦିଦି।
अरे, कहना क्या चाहते हो?
ଏମିତି କଣ କହୁଛ? ଏଇଟା କାଟିଦବ, ଲୋକ ଖରାପ ଭାବିବେ।
गजब बेइज्जती है।
ବହୁତ ସାରା ଇଣ୍ଟେରିୟର ମାନେ ମସ୍ତ ହେଇଛି, ବହୁତ ବଢିଆ ହେଇଛି। ତ ଆସନ୍ତୁ, ଇଏ ବି ମାନେ ବ୍ରହ୍ମପୁର ଭିତରେ ଗୋଟେ ଆମ୍ବପୁଆ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ।
ଦି ତିନି ଜଣ ଲୋକକୁ ପଚାରେ।
ଏଇ ଚଲେଇ ନାନୀ।
ପଚାରି ନା କଣ?
ହଁ।
ରକ୍ ଗାର୍ଡେନ।
ହଁ, ରକ୍ ଗାର୍ଡେନ।
ଆଜି ରକ୍ ଗାର୍ଡେନ ଆସି ଆପଣଙ୍କୁ କେମିତି ଫିଲ୍ ହଉଛି, ମାନେ ଜାଗା କେମିତି କଣ ଲାଗୁଛି?
ବହୁତ ବଢିଆ ଅଛି ଦେଖନ୍ତୁ। ତ ଯିଏ ଆମକୁ ଡକେଇଥିଲେ ସେ ଟିକେ ଲେଟ୍ରେ ଆସିଲେ, ଟିକେ ମନ ଦୁଃଖ ହେଲା। ଆଉ ଆମେ ଚାରିଆଡ଼େ ବୁଲି ବୁଲି ପୁରା ଦେଖିଲୁ ଆମେ ସମସ୍ତେ, ବହୁତ ଭଲ ଲାଗିଲା। ଆଉ କଣ କହିବି, ଏଥିରେ ଖତମ କର।
ହସଟା ଆଗ ଭଲ ଇଣ୍ଟରେଷ୍ଟିଂ ଥିଲା। ନେକ୍ସଟ ଆଲଫା ଭାଇ ଆସ। ସରିଗଲା ତାଙ୍କେ ଓଟିଭି ମନର କଥା ଟିକେ ଉପସ୍ଥାପନା କର।
ମନର କଥା ହେଲେ କଣ ଭାବି କହି, ମାନେ ଲୋକେସନଟା ଏମିତି ଅଛି କହି ନା କଣ ପଚାରିଲେ କହିବି।
ଷ୍ଟେସନଟା ଟିକେ ଆଗକୁ ବଢ। ଆଜି ମାନେ ରକ୍ ଗାର୍ଡେନ ପାର୍କ ଭାଇ କଣ କେମିତି ଲାଗିଲା? ଲୋକ ଦେଖିଲ ଏତେ, ମାନେ ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ପାର୍କ
ରକ୍ ଗାର୍ଡେନ ନାଁ ଶୁଣିଥିଲି, ଏବେ ବି ଆସିନଥିଲି, ଆଉ ପ୍ରଥମ ଥର ଆସିଲି, ବହୁତ ବଢିଆ ହେଇଛି। ଆଉ ନିଜ ଗୋଟେ ସରି, ନିଜ ଗୋଟେ ପାର୍ଟିରେ ଆସିଲା ଭଳିଆ, ପାର୍ଟି ଯୋଉ ହଉନି, ପାର୍ଟିରେ ଆସିଲା ଭଳିଆ ଲାଗୁଛି।
କ୍ୟାମେରା ଆଗରେ କ୍ୟାମେରା ଉପରେ।
ଆଉ ଏନ୍ଜୟ ବି କରୁଛି, ଆଉ ଆସୁଛନ୍ତି ସାଙ୍ଗମାନେ ବି ଏନ୍ଜୟ କରୁଛନ୍ତି। ଆଉ ଆଗକୁ ନେଇ।
बाप को भेज, तेरे बस की बात नहीं।
ଆମେ ଆସିଯାଇଛୁ ଆଜି ରକ୍ ଗାର୍ଡେନ। ଆସନ୍ତୁ, ଏଠାକାର ପରିବେଶ ବିଷୟରେ ଆମର ୟଙ୍ଗ ଜେନେରେସନକୁ ପଚାରି ବୁଝିବା। ଭାଇ, ଆଜି ଦଶହରା ଅଛି, ତା ସହିତ ଆମର ରକ୍ ଗାର୍ଡେନ ବୁଲିବାର ଯୋଉ ମଜା, ଆପଣ କୋଉ ଟାଇପର ମାନେ ମଜା ନେଉଛନ୍ତି ଏଇଠି?
ଏଠି ଆସି ବହୁତ ଭଲ ଲାଗିଲା।
ଦେଖିବାର ଯାହା ବନା ହେଇଛି, ବହୁତ ସୁନ୍ଦର ଟାଇପର ବନା ହେଇଛି, ସୁନ୍ଦର ଲାଗିଲା, ବହୁତ ବ୍ୟୁଟିଫୁଲ।
Thank you. ଭାବୁଛନ୍ତି କି ପରବର୍ତ୍ତୀ ସମୟରେ ଏଇଟା ଆଉ ଟିକେ ଡେଭଲପ ହେବା ଦରକାର?
ହଁ, ଦରକାର, ଆହୁରି ଡେଭଲପ ହେଇପାରେ ବି।
ଆଚ୍ଛା ଭାଇ, କୋଉଠୁ ଆସିଥିଲ?
ଚଣ୍ଡିପଦର।
ଦେଖନ୍ତୁ ଭାଇ ଚଣ୍ଡିପଦରରୁ ଆସିଛନ୍ତି। ସୋ thank you bro. ତ ଆଜି ଦଶହରା ଅଛି, ତା ସହିତ ପାର୍କ ବୁଲିବାର ମଜା, ଏଇଠି ଆସିକିରି ଆପଣଙ୍କୁ କୋଉ ଟାଇପର ଫିଲ୍ ହଉଛି, ମାନେ କଣ ଲାଗୁଛି?
ବହୁତ ଭଲ ଲାଗୁଛି ଆସିକିରି, ଆଉ ଦେଖିବା ବି ବହୁତ ସୁନ୍ଦର ଲାଗୁଛି ଜାଗା। ଆଉ ମୁଁ ଅନୁରୋଧ କରିବି ଆପଣମାନେ ବି ଆସନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ, ବାସ୍।
Thank you, thank you. ଆଜି ଦଶହରା ଅଛି, ତା ସହିତ ପୁରା ପରିବାର ସହିତ ଆପଣମାନେ ଆସିଛନ୍ତି ବୁଲିବା ପାଇଁ ରକ୍ ଗାର୍ଡେନକୁ। ତ ଏଇଠିକି ଆସିକି ଆପଣଙ୍କୁ କୋଉ ଟାଇପର ଫିଲ୍ ହଉଛି ମ୍ୟାମ୍?
ଭଲ ଲାଗୁଛି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଏଇଠି ଆଉ।
ପୁଣି ଆଲୋକମାଳାରେ ପୁରା ସଜସଜ୍ଜା ହେଇଛି, ନିଶ୍ଚିତ ଭାବରେ ମଜା ନେଉଛନ୍ତି ଆପଣ।
समझ रहे हो? समझ रहे हो आप? समझ रहे हो ना?
ଆପଣ ଭାବୁଛନ୍ତି କି ଆଉ ଡେଭଲପ ହବା ଦରକାର କି ଏଇ ପାର୍କକୁ?
ନାଇଁ, ସେତିକି ଯଥେଷ୍ଟ। ପିଲାମାନଙ୍କ ପାଇଁ ଥିଲେ ସରି, ଆଉ କିଛି ଦରକାର ନାହିଁ।
Thank you ma'am. ଫ୍ୟାନଙ୍କ ସାଥିରେ ସୁକୁଟି, ସରି, ଆପଣ ଦେଖିପାରୁଥିବେ କି ବ୍ରହ୍ମପୁର ଆମର ସୁକୁଟି ଭବାନୀ ଦିଦି ଆସିଛନ୍ତି ପାର୍କ ବୁଲିବା ପାଇଁ କି, ଫ୍ୟାନ୍ସ ମାନଙ୍କ ସାଥିରେ ଫଟୋ ନେଉଛନ୍ତି, ସେଲଫି। ଦେଖନ୍ତୁ, ରକ୍ ଗାର୍ଡେନକୁ ଆମର ୟଙ୍ଗ ଜେନେରେସନ ସହିତ ଆମର ଓଲ୍ଡ ମ୍ୟାନ୍ ମାନେ ବି ଆସୁଛନ୍ତି। ଆପଣ ତାଙ୍କୁ ପଚାରି ବୁଝିବା ତାଙ୍କ ମତାମତ କ'ଣ। ମଉସା, ଆପଣଙ୍କୁ ଏଇ ଯୋଉ ପାର୍କ ଆସିକିରି କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ, ଦେଖନ୍ତୁ କେତେ ବହୁତ ଭଲ ଭାବରେ ଲାଇଟ ର ସଜସଜ୍ଜା ହେଇଛି।
ଲାଇଟ୍ ସଜାସଜି ହେଇକିରି ଭଲ ଅଛି। ଭଲ ଏନ୍ଜୟ କରୁଛୁ, ଏନ୍ଜୟ କରୁଛୁ।
ଆପଣ ଭାବୁଛନ୍ତି କି ପୁରା ଏନ୍ଜୟ କରୁଛନ୍ତି?
Control, control.
ଆଚ୍ଛା, ଆପଣ ଭାବୁଛନ୍ତି କି ଆଗକୁ ଆଉ ଟିକେ ଭଲ ହବା ଦରକାର ପାର୍କ?
ହଁ, ଆଉ ଟିକେ ଭଲ ହେଲେ ଭଲ ନା ଆଉ।
ହଁ, ଆପଣ ଫ୍ୟାମିଲି ସାଥିରେ ଆସିଛନ୍ତି କି?
ଫ୍ୟାମିଲି ସାଥିରେ। ହୁଁ।
ଯେମିତି ଆପଣ ଦେଖିପାରୁଥିଲେ କି ମଉସା ତାଙ୍କ ଫ୍ୟାମିଲି ସାଥିରେ ଆସିଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। Thank you. ହେଇଯିବ, ହେଇଯିବ, ଆସ। ଯେମିତି ଆପଣମାନେ ଦେଖୁଥିବେ, ସୁକୁଟି ଦିଦିର ମୋର ଖେଳୁଛୁ ଦୋଳି, ଝୁଲି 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 ଝୁଲି। ଆପଣ ଦେଖୁଛନ୍ତି ପାର୍ବଣର ମହଲ ଅଛି ଆଉ ଦଶହରାରେ ଆପଣ ବୁଲିବା ପାଇଁ ଆସୁଛନ୍ତି ରକ୍ ଗାର୍ଡେନ। ସାର୍, ଏଠିକି ଆସିକି ଆପଣଙ୍କୁ କୋଉ ଟାଇପର ଲାଗୁଛି ସାର୍, କେତେ ଖୁସି ଲାଗୁଛି?
ନା, ଏଇଟା ବହୁତ ବର୍ଷରୁ ହବାକୁ ଥିଲା। ଫାଇନାଲି ବିଏମସି ବ୍ରହ୍ମପୁର ଲୋକ ପାଇଁ ଏଇଟା ଏତେ ସୁନ୍ଦର ଭାବରେ ଗୋଟେ କନଷ୍ଟ୍ରକ୍ସନ କରିଛି ସମସ୍ତଙ୍କ ପାଇଁ। ବହୁତ ଜିନିଷ ଅଛି, ଆହୁରି ପ୍ଲାନେଟୋରିୟମ ଆସିବାକୁ ଅଛି। ନିଶ୍ଚୟ ଭାବେ ବ୍ରହ୍ମପୁରବାସୀ ଆଉ ପାଖାପାଖିରେ ଯେତିକି ଲୋକ ରହୁଛନ୍ତି, ସମସ୍ତେ ଏନ୍ଜୟମେଣ୍ଟ କରିବାକୁ ଆସୁଛନ୍ତି। ଆପଣ ତ ଦେଖୁଛନ୍ତି ଆଜି କେତିକି ଫୁଟଫଲ୍ ଅଛି। ଖାଲି ଆଜି ଗୋଟେ ଦିନରେ ଗୋଟେ ଲକ୍ଷେ ଲକ୍ଷେ ଲୋକ ଆସୁଛନ୍ତି, ମାନେ ନିଶ୍ଚୟ ଏଇଟା ଗୋଟେ କ୍ଲିକ୍ ହେଇଛି, ପଜିଟିଭ ୱେରେ ଗୋଟେ ରେସ୍ପନ୍ସ ମିଳୁଛି। ତ ଦେଖାଯାଉ ଆଗକୁ ଏମିତି କେତେ କ'ଣ ହଉଛି। ବ୍ରହ୍ମପୁରରେ ତ ଭଲ ଡେଭଲପମେଣ୍ଟ ହଉଛି।
Thank you, thank you.
ନମସ୍କାର ଗାଇଜ, ଦେଖନ୍ତୁ ବର୍ତ୍ତମାନ ଆମର ଆଉ ଜଣେ ବି ଆସିଛନ୍ତି। ତ କେମିତି ଲାଗୁଛି କ'ଣ ନାହିଁ, ମାଉସୀ ଆସନ୍ତୁ। ଆପଣ କୋଉଠି ବ୍ରହ୍ମପୁରର? କୋଉଠୁ ଆସିଛନ୍ତି? ବ୍ରହ୍ମପୁର।
ବ୍ରହ୍ମପୁର।
ତ ଆପଣ ବୁଲିକିରି ପାର୍କ କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ଲାଗୁଛି।
ବହୁତ ବଡ଼ ପାର୍କ, ବ୍ରହ୍ମପୁର ଏମିତି ନଥିଲା, ଏଇଟା ଫାଷ୍ଟ ବନା ହେଇଛି, ଭଲ ଲାଗୁଛି, ବହୁତ ଖୁସି।
ବହୁତ ଭିଡ଼ ଅଛି। ମୁଁ କେବେ ଆସିବା ଲୋକ ନା, ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ଆଚ୍ଛା,
ଆଉ ତେଣୁ ବ୍ରହ୍ମପୁର ଭଲ ହେଇଛି, ସବୁ ଭଲ ଅଛି। ହଁ।
ତ ମାନେ ପାର୍କ ଏମିତି ହେଇଛି ଯେମିତି ପିଲା ବଡ ସମସ୍ତେ ବି
ହଁ, ସମସ୍ତେ ଖୁସି।
ଆପଣ ମାନେ ଖୁସି ହେଇଛନ୍ତି?
ଆଜ୍ଞା, ପୁରା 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 ଏନ୍ଜୟ।
ତ ଦେଖନ୍ତୁ ଆଉ ଜଣେ ଆମର ଏଇଠି କର୍ମଚାରୀ ଭାଇ ଜଣେ ବି ଅଛନ୍ତି। ତ କେମିତି ଲାଗୁଛି କ'ଣ ନାହିଁ ଭାଇଙ୍କୁ ଟିକେ ପଚାରିବା। ଭାଇ, କେମିତି ଲାଗୁଛି ଆପଣଙ୍କର, ମାନେ ଆପଣ କୋଉଠି ଆପଣ ନାଁ କ'ଣ?
ହ୍ୟାଲୋ, ମୋ ନାମ ଶଙ୍କର ସେଠୀ, ମୋ ଘର ହେଉଛି ନରେନ୍ଦ୍ରପୁର।
ଏଇ ପାଖରେ ନରେନ୍ଦ୍ରପୁର।
ହଁ,
ତ ଆପଣ ଏଠି ମାନେ କେବେଠୁ ଡ୍ୟୁଟି କେବେଠୁ କଲେଣି?
3 ମନ୍ଥ ହେଲା।
3 ମନ୍ଥ। ତ ମାନେ ଗାର୍ଡିଆନ ଏଇଟାର ଅନର ମାନେ କେମିତି, ମାନେ ଏଇଟାର ପ୍ଲେସ୍ କେମିତି ଲାଗୁଛି?
ଧନ୍ୟରୁ ଭାଇ, ଧନ୍ୟରୁ ବାଦ,
ବହୁତ ବ୍ୟୁଟିଫୁଲ।
ତ ଡ୍ୟୁଟି
ବହୁତ ଭଲ ଜାଗା।
ଧନ୍ୟରୁ ବାଦ।
କରି ଆପଣ ଖୁସି ଅଛନ୍ତି?
ୟେସ୍।
ତ ଏଇଠି ମାନେ ଭିଡ଼ କେମିତି ରହୁଛି?
ଭିଡ଼ ପ୍ରବଳ ଭିଡ଼ ଆଜି ଆଜ୍ଞା, କଣ୍ଟିନ୍ୟୁ ଆଜି ମାନେ ଆପଣ ମାନେ 9 ଦିନ ହେଲା ପ୍ରବଳ ଭିଡ଼ ହେଉଛି।
ଆଜି ତ ପ୍ରବଳ ଭିଡ଼ ଅଛି।
ହଁ,
ତ ଏଠିକାର ମାନେ ସମସ୍ତ ମାନେ ସବୁ ପ୍ରକାର ଜିନିଷ ଅଛି, ଯାହାକି ମାନେ ପିଲା ବଡ଼ ସମସ୍ତେ ଏଇଠି ଆସିକି ବୁଲି ଏନ୍ଜୟ କରିବେ।
ୟେସ୍।
ଆଉ ୱାନ୍ ମନ୍ଥ ପରେ ଆମର କସ୍ମୋ ବି ଅଛି।
ତ ଦେଖନ୍ତୁ, ମାନେ ଦେଖୁଛନ୍ତି ତ ଇଣ୍ଟେରିୟର ମାନେ ବ୍ୟାକଗ୍ରାଉଣ୍ଡ କୋଉ ଭଳିଆ ହେଇଛି, ବହୁତ ବଢିଆ ହେଇଛି। ଯାହାକି ମାନେ ବହୁତ ବଢିଆ, ମାନେ ଏତେ ଭଲ ଲାଗୁଛି, ଯାହାକି ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍ ବୋଲି ଏମିତି ଗୋଟେ ମାନେ ପାର୍କ ଓପେନିଂ ହେଇଛି। ତ ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି। ତ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ବାସ୍ ଜଷ୍ଟ ବ୍ରହ୍ମପୁର ଭିତରେ ହିଁ ଅଛି, ଆମ୍ବପୁଆ ପାଖରେ। ଆମ୍ବପୁଆରେ ମାନେ ରକ୍ ଗାର୍ଡେନ ବୋଲି ଗୋଟେ ମାନେ ଗାର୍ଡେନର ନାଁ ହଉଛି ରକ୍ ଗାର୍ଡେନ। ତ ବହୁତ ଭଲ ଲାଗୁଛି, ବହୁତ ପ୍ଲେସଫୁଲ, ମାନେ ଶାନ୍ତିପୂର୍ଣ୍ଣ ଜାଗା, ବହୁତ ବଢିଆ ଲାଗୁଛି, ଆସନ୍ତୁ।
ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ଗୋଟେ ପାର୍କ ହେଇଛି ଯୋଉଟା ରକ୍ ଗାର୍ଡେନ। ଆପଣଙ୍କୁ ଏଠିକି ଆସିକି କୋଉ ଟାଇପର ଫିଲିଙ୍ଗସ୍ ହଉଛି କି ଭଲ?
ହଁ, ଏଇଠୁକୁ ଆସିକି ତ ବହୁତ ହାପି ଫିଲିଂ ହେଉଛି, କାହିଁକି ନା ଆମର ପ୍ରପର ଏଇଠି ବ୍ରହ୍ମପୁର ହିଁ। ସୋ ଏଇଠି ନ୍ୟୁରେ ଏବେ ହିଁ ଓପେନ୍ ହେଇଛି, ସୋ ବହୁତ ଭଲ ଲାଗୁଛି ଆସିକି। ତାପରେ ଏମିତିରେ ବି ନ୍ୟୁରେ ହିଁ ଓପେନ୍ ହେଇଛି, ବହୁତ ଦିନ ବି ହେଇନି, ବହୁତ କମ୍ ଦିନ ହେଇଛି। ସୋ ବହୁତ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ବ୍ରହ୍ମପୁର ଜାଗାରେ ହେଇଛି।
ମ୍ୟାମ୍, ଟିକଟ ମୁତାବକ ଯଦି ଆପଣ ଦେଖିବା, ଠିକ ଅଛି ନା କି ରେଟ୍ ବଢିବା ଦରକାର କି କମ ହବା ଦରକାର?
ନାଇଁ, ଠିକ୍ ଅଛି, ହଁ।
ଆଉ କିଛି ଭାବୁଛନ୍ତି କି ଯେ ଆଗକୁ ଆଉ କିଛି ଭଲ ହେଇପାରିବ ଏଇ ଜାଗାରେ?
ହଁ, ଆଉ କିଛି ଆଗକୁ ବି ହେଇପାରିବ, ଯେହେତୁ ଏବେ ରିସେଣ୍ଟ ହେଇଛି ନା, ସୋ ଟାଇମ୍ ଦେବାକୁ ପଡ଼ିବ ଯେହେତୁ ଆହୁରି ଆଗକୁ ହେବା ପାଇଁ।
Thank you.
Thank you.
ଆସିଛନ୍ତି ବର୍ତ୍ତମାନ ନୂଆରେ ଖୋଲିଲା, ସୋ ଆପଣଙ୍କୁ ଏଠି ଆସି କୋଉ ଟାଇପର ଫିଲ୍ ହଉଛି?
ଭଲ ଲାଗୁଛି, ଆଉ କ'ଣ।
ଆପଣ ଭାବୁଛନ୍ତି କି ପାର୍କରେ ଆଗକୁ ଆଉ କିଛି ହେବା ଦରକାର ୟା ଠିକ ଅଛି?
ଠିକ ଅଛି ବୋଲେ ଭାବୁ, ଆଉ କ'ଣ ଇମ୍ପ୍ରୁଭ ହେଲେ ଭଲ ଆଗା ନା ଆଉ।
ଲୋକଙ୍କର ଭିଡ଼ କୋଉ ଟାଇପର ରହିଛି? ଆପଣଙ୍କୁ ମାନେ ଲାଗୁଛି କି ଯେ ଆଗାମୀ ଦିନରେ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ବୋଲିକି ଆଉ କିଛି ଏଠି ଦରକାର ହବ?
ଦରକାର ବୋଲେ ଆମେ।
Thank you. ଆସିଛନ୍ତି ପାର୍କ ବୁଲିବା ପାଇଁ ଯୋଉଟା ରକ୍ ଗାର୍ଡେନ ଅଛି, ଆପଣଙ୍କୁ ଏଠି ଆସି କୋଉ ଟାଇପର ଫିଲ୍ ହଉଛି, କିଛି ଭଲ?
ବହୁତ ଭଲ ଲାଗୁଛି। ନୂଆ ଜାଗା ଗୋଟେ ଦେଖିବାକୁ ମିଳିଲା ଆମ ଗଞ୍ଜାମରେ, ବହୁତ ଖୁସି ଲାଗୁଛି। ଆଲୋକ ବି ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି।
ଆପଣ ଭାବୁଛନ୍ତି କି ଆଉ କିଛି ହବା ଦରକାର ପରବର୍ତ୍ତୀ ସମୟରେ?
ପାର୍କିଂ ବ୍ୟବସ୍ଥାଟା ଠିକ ହେଇଗଲେ ଟିକେ ଭଲ ଲାଗିବ, ଆଉ ସବୁ ଠିକ ଅଛି।
ତ ସୋ ଗାଇସ୍, ଦେଖିପାରୁଥିବେ ଯେ ଆପଣ ମାନେ ବହୁତ ମଜା ଲାଗିଲା। ଆମେମାନେ ତ ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ତ ପୁରା ଆମେ ଟିମ୍ ବି ଆସିଥିଲୁ, ସାଙ୍ଗରେ ସୁକୁଟି ବି ଆସିଛି, ତ ତୁଫାନ ଭାଇ ବି ଆସିଛନ୍ତି, ଆଲଫା ଭାଇ ବି ଆସିଛନ୍ତି, ସମସ୍ତେ ଆସିଛୁ ଆମେ।
ରାହୁଲ।
ରାହୁଲ, ହଁ। ଆଉ ଆମ ସାଙ୍ଗରେ ରାହୁଲ ଭାଇ ବି ଆସିଛନ୍ତି, ଆଉ ଯିଏକି ଆମର କ୍ୟାମେରା ଧରିଛି ସନୁ ଭାଇ, ସିଏ ବି ଆସିଛି। ତ ଦେଖନ୍ତୁ, ବହୁତ ମଜା ଲାଗିଲା, ଆସନ୍ତୁ।
ଭାଇ ବି ଆସିଛନ୍ତି।
ଗୁଡୁ ଭାଇ ବି ଆସିଛନ୍ତି। ଗୁଡୁ ଭାଇ ନା ଲୁଡୁ ଭାଇ? ଲୁଡୁ ଭାଇ। ତ ବହୁତ ମସ୍ତି କଲୁ, ବହୁତ ଭଲ ଲାଗିଲା। ତ ପ୍ଲିଜ ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ହେଇଛି ଗାର୍ଡେନ। ଆସନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ। ବୁଲି ଗଲେ ହିଁ ଆପଣ ଜାଣିପାରିବେ। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କଲା ପରେ ଜାଣିପାରିବେ ଯେ ଭିତରେ କଣ କଣ ଅଛି, କେମିତି କେମିତି ମଜା ଲାଗୁଛି, ବହୁତ ବଢିଆ ଲାଗୁଛି। ତ ସୋ ଗାଇସ୍, ଆସନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।